କର।
ଜୀବନ ଭାଇ, ତମେ ମତେ ଏମିତି ଠକିଦେବ ବୋଲି ମୁଁ କେବେ କଳ୍ପନା କରିନଥିଲି।
ଏ ଶ୍ରେୟା, ମୁଁ ତମକୁ ଠକି ଦେଇନି, ହେଲେ ସେଦିନର ପରିସ୍ଥିତି।
ପରିସ୍ଥିତି ବାଧ୍ୟ କରିବ ବୋଲି ଜଣକୁ ଭଲ ପାଇ ତା ହାତ ଛାଡ଼ି ଦେଇ ତମେ ଆଉ ଜଣକୁ ବିବାହ କରିବ?
ଆରେ ବିବାହ ତ ଦୂରର କଥା, ମୁଁ ତ ସେ ରାକ୍ଷସୀଟାର ମୁହଁ ବି ଦେଖିବାକୁ ଚାହେଁନି। ସେଦିନ ସେ ରାକ୍ଷସୀଟା ମୋ ଉପରେ ବଳାତ୍କାରର ଅଭିଯୋଗ ଆଣିଲା, ଆଉ ମୋ ପାଇଁ ମୋ ଇସୁ ଭାଇ 100 ବେତ ପାହାର ମଧ୍ୟ ଖାଇଲେ। ଆଉ ତା ବିଷ ପିଇବା ଅଭିନୟକୁ ବୁଝି ନପାରି ଇସୁ ଭାଇ ତା ସହିତ ମୋ ବାହାଘର ଫାଇନାଲ କରିଆସିଲେ।
ଏଇ ଦେଖ ତମ ବାହାଘର କା, ଆଉ 2 ଦିନ ପରେ ସୋନି ସହିତ ତମର ବାହାଘର।
ବାହାଘର ହବ ସତ, ହେଲେ ମୋ ସହ ନୁହଁ, ମୋ ଶବ ସହ।
ଜୀବନ ଭାଇ, ତମେ କଣ ପାଗଳ ହେଇଗଲ ନା କଣ?
ଆରେ ସେ ରାକ୍ଷସୀଟା ମତେ ସାଥିରେ ବଞ୍ଚିବାକୁ ଦବନି।
ସେ ରାକ୍ଷସୀ କବଳରୁ ଆମକୁ ବଞ୍ଚିବାକୁ ପଡିବ। ଚାଲ ଚାଲ, ଆମେ ସହର ଛାଡ଼ି ଚାଲିଯିବା।
ସହର ଛାଡ଼ି ଚାଲିଯିବା? ହେଲେ ରହିବା କୋଉଠି, ଖାଇବା କଣ?
ଜୀବନ ଭାଇ, ସକାଳ ହେଲେ ପକ୍ଷୀଟିଏ ବହୁତ ଦୂରକୁ ଉଡ଼ିଯାଏ। ସେ କଣ ଜାଣିଥାଏ ତାକୁ ଆହାର ମିଳିବ କି ନାହିଁ? କାଲିର କଥା ଚିନ୍ତା ନ କରି ବର୍ତ୍ତମାନ କଥା ଚିନ୍ତା କର।
ହଉ ତାହେଲେ ଠିକ ଅଛି, ମୁଁ ଯାଉଛି ମୋ ସାଙ୍ଗ ପାଖରୁ କିଛି ଟଙ୍କା ଆରେଞ୍ଜ କରି ଆଣିବି, ତାପରେ ଆମେ ଏ ସହର ଛାଡ଼ି ଚାଲିଯିବା।
ଜୀବନ ଭାଇ, ଏ କିଟିମିଟିଆ ଅନ୍ଧାର ରାତିରେ ମତେ କିନ୍ତୁ ଭାରି ଡର ଲାଗୁଛି।
ଅପେକ୍ଷା କରିବି ଜୀବନ ଭାଇ, ତମେ ହଉଛ ମୋ ହୃଦୟର ସ୍ପନ୍ଦନ। ମରିବି ତ ତମରି ପାଇଁ, ଆଉ ବଞ୍ଚିବି ତ ତମରି ପାଇଁ।
ବଞ୍ଚିବୁ ତ ମୋ ପାଇଁ, ଆଉ ମରିବୁ ତ ଭୁଲ ନିଷ୍ପତ୍ତି ପାଇଁ।
ସରି ସରି।
ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ସେଟା ମୁଁ କାହାରି ହବାକୁ ଦିଏ।
ତୋ ଧମକରେ ଡରିଯିବା ଝିଅ ଏ ଶ୍ରେୟା ନୁହେଁ। ଜୀବନ ଭାଇକୁ ମୁଁ ଭଲ ପାଏ, ଆଉ ତାକୁ ହିଁ ବିବାହ କରିବି।
ଏ ଶ୍ରେୟା, ବାହାଘର ନିମନ୍ତ୍ରଣ ପତ୍ର ଅଲରେଡି ବଣ୍ଟା ସରିଛି।
ସେଇଟା ହଉଛି ତୋର ଚକ୍ରାନ୍ତ।
ଆଉ 2 ଦିନ ପରେ ଜୀବନ ସହିତ ମୋର ବାହାଘର ହବ।
ଜୋର କରି କେବେ ସମ୍ପର୍କ ଗଢ଼ି ହୁଏନି।
ମୁଁ କିନ୍ତୁ ଜୋର କରି ସମ୍ପର୍କ ଯୋଡ଼ିଦେବି ଶ୍ରେୟା। ଜୀବନ ମୋର ଶତ୍ରୁ ନୁହଁ, ଶତ୍ରୁ ହଉଛୁ ତୁ। ଶ୍ରେୟା, ତୁ କେବଳ ମୋର ହେଇଯା ଶ୍ରେୟା, ତୁ କେବଳ ମୋର ହେଇ।
କାଉର ବେଲ ଖାଇବାକୁ ଭାରି ଇଚ୍ଛା, କିନ୍ତୁ ବେଲ ଖାଇବା ତା ଭାଗ୍ୟରେ ନା।
ମୁଁ କିନ୍ତୁ ଭାଗ୍ୟକୁ ବିଶ୍ୱାସ କରେନି, ମୁଁ ଯାହା ଚାହେଁ ତା ପାଏ।
ସେଇଟା ହଉଛି ତୋର ବୃଥା ଭାବନା। ତୋ ଭଳି ଝିଅ କେବେ ଶଙ୍ଖା ସିନ୍ଦୁରର ମୂଲ୍ୟ କେବେ ବୁଝିପାରେ ନା। ଆବେ ଶୁଣ, ଏ ଜନ୍ମ ପାଇଁ ମୁଁ ହଉଛି ଜୀବନ ଭାଇଙ୍କର।
ତୁ ଜୀବନ ଭାଇରେ ହେଇପାରିବୁନି, ତୁ କେବଳ ମୋର ହେଇଯିବୁ। ଏ ଶ୍ରେୟା, ତୋର ଶଙ୍ଖା ଦରକାର ନା, ସିନ୍ଦୁର ଦରକାର ନା? ଠିକ ଅଛି, ଦେଖ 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 ଦେଖ, ମୁଁ ତୋ ପାଇଁ ଶଙ୍ଖା ଆଉ ସିନ୍ଦୁର ସବୁ କିଛି ନେଇ ଆସିଛି। ଏଇ ମନ୍ଦିରରେ ମୁଁ ତୋତେ ବାହା ହେଇଯିବି, ଆଉ ମୁଁ ତ ବର ହେବି, ଆଉ ତୁ ମୋ କନ୍ୟା ହବୁ। ଏ ଶ୍ରେୟା, ତୁ ରାଜି ହେଇଯା ଶ୍ରେୟା। ଶ୍ରେୟା,
ଏଇ, ତୁ ଯେତେ ଅଭିନୟ କଲେ ବି ମୁଁ ତୋ କଥା ବିଲକୁଲ ଶୁଣିବିନି।
ଶ୍ରେୟା,
ଜୀବନ ଭାଇକୁ ମୁଁ ଭଲ ପାଏ ଆଉ ତାକୁ ହିଁ ବିବାହ କରିବି। ଆଉ ଶୁଣ, ଆଜି ରାତିରେ ଆମେ ଏ ସହର ଛାଡ଼ି ଚାଲିଯିବୁ।
ନାଇଁ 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 ନାଇଁ, ମୁଁ ପାଗଳ ହେଇଯିବି ଶ୍ରେୟା। ତୁ କେବଳ ମୋର ହେଇଯା ଶ୍ରେୟା। ଶ୍ରେୟା, ତୁ କେବଳ ମୋର ହେଇଯା, ତା ନହେଲେ ମୁଁ ରାଗିଯିବି, ଆଉ ତାପରେ ମୁଁ ତତେ ଜୀବନରୁ ମାରିଦେବି।
ତୁ ଯେତେ ଯାହା କରିବି ମୁଁ ତୋ କଥା ଜମାରୁ ମାନିବିନି।
ଏ ଶ୍ରେୟା, ତୁ କେବଳ ମୋର ହେଇଯା ଶ୍ରେୟା। ଶ୍ରେୟା, ମତେ
ସରି,
ଶ୍ରେୟା, ମୁଁ ତତେ ମାଇଲେ, ମୋର ଭୁଲ ହେଇଛି ଶ୍ରେୟା।
ସରି,
ମତେ ମାରିବୁ?
ସରି, ସରି,
ମାଇଲେ, ମୋର ଭୁଲ ହେଇଯାଇଛି ଶ୍ରେୟା, ମୋର ଭୁଲ ହେଇଯାଇଛି। ଶ୍ରେୟା, ଏ ଶ୍ରେୟା, ମୁଁ ତତେ କେତେ ବୁଝଉଛି, ମୁଁ ତ ବର ହେବି ଆଉ ତୁ ମୋ କନ୍ୟା ହବୁ। ଉଠ ଶ୍ରେୟା, ଶ୍ରେୟା ଉଠ, ଶ୍ରେୟା, ଶ୍ରେୟା ଉଠ।
I I ୟା କିଏ କଣ ଚିତ୍କାର କରୁଛୁ ବେ? କଣ ଭାବୁଛୁ ବେ? ଏଇ ମୋ ଇନ୍ସପେକ୍ଟର ବିରାପ୍ପା ରେଡ୍ଡି, ମାଟା ଆନ୍ଧ୍ରାକୁ, ମୋ ବାଟା ଓଡ଼ିଆ। ଘର ଜୟା ରହି ମୋ ବାଟା ହେଇଗଲା ଏକଦମ କଡ଼ିଆ। ଟଙ୍କା ପଛେ ଯାଇ ମୋ ମାଟି, ସେଇଥିପାଇଁ ମୋ ମାଟା ମୋ ନାଁ ଦେଇଥିଲା ବିରାପ୍ପା ରେଡ୍ଡି।
I I ୟ ଏ ସୋନି ମ୍ୟାଡାମ, ତମେ?
ସାର୍, ମୋ ଶ୍ରେୟା ଉଠୁନି ସାର୍, ତାକୁ ଉଠାନ୍ତୁ ସାର୍, ତାକୁ ଉଠାନ୍ତୁ। ମୋ ଶ୍ରେୟା ଉଠୁନି ସାର୍, ତାକୁ ଟିକେ ଉଠାନ୍ତୁ।
అయ్యయ్యో అయ్యయ్యో, ଏ ସୋନି ମ୍ୟାଡାମ, ଏ ତମେ ମଣିଷ ମାରିଦେଇଛ।
ମାରିଦେଇଛି।
ଆଉ ଏ କଥା ଯଦି ତମେ ମାନିଯିବ, ଏ ତମକୁ ଫାଶୀ ହେଇଯିବ।
ଫାଶୀ, ଫାଶୀ! ସାର୍, ମୁଁ ତମକୁ ହାତ ଯୋଡୁଛି ସାର୍, ମତେ ସହର ଫେରାର କରିଦିଅନ୍ତୁ। ମୋ ହାତ ଯୋଡୁଛି ସାର୍, ମୋ ଉପରେ ଦୟା କରନ୍ତୁ ସାର୍, ମୋ ଉପରେ ଦୟା କରନ୍ତୁ।
ଏ ତମ ଉପରେ 302 ଦଫା ଲାଗିବ, ଆଉ ତମ ହାତରେ ହାତକଡ଼ି ପକେଇ ଏ ଘୋଷାରି ଘୋଷାରି ଜେଲ ସେଲ୍ ଭିତରକୁ ନେଇଯିବ। ଆଉ କାଲି ସକାଳେ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଜହର ଜଗଦେବର ଝିଅ ସୋନି ଜଗଦେବ ଗୋଟେ ମର୍ଡର ଆସାମୀ।
ମତେ ବଞ୍ଚେଇ ଦିଅନ୍ତୁ ସାର୍, ନହେଲେ ରାତି ପାଇଲେ ମୋ ଡାଡିଙ୍କର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ ନା।
I I A ସୋନି madam, ଏ ତମ ଆକ୍ଟିଂଟାକେ ମାନିବାକୁ ପଡ଼ିବ। ହେଲେ ମୋ ପାହୁଣାଟା କାହିଁ ଏ?
ମୁଁ ସେ ତୁମର, ମୋ ପାଖରେ ଯାହା ଅଛି ନେଇଯାଅ ନା। ସାର୍, ଜୀବନ କୋଉ ମୁହୂର୍ତ୍ତରେ ଆସି ଏଠି ପହଞ୍ଚି ଯାଇପାରେ।
ହଁ,
ଆମ ପାଇଁ ଏଠି ବିପଦ। ଚାଲନ୍ତୁ ସାର୍, ଏଠି ଚାଲିଯିବା।
ହଁ, ଚାଲ ଚାଲ।
ଶ୍ରେୟା, ଏ ଶ୍ରେୟା, ଆରେ ତମେ କୁଆଡ଼େ ଗଲ? ଶ୍ରେୟା, ଏଇ ଦେଖ, ମୁଁ ମୋ ସାଙ୍ଗ ପାଖରୁ ଟଙ୍କା ନେଇ ଆସିଛି। ଆଜି ଆମେ ଏମିତି ଗୋଟେ ଜାଗାକୁ ପଳେଇବା, ସେ ରାକ୍ଷସୀଟା ଯେତେ ଚାହିଁଲେ ବି ଆମକୁ ଖୋଜି ପାରିବନି। ଶ୍ରେୟା, ଏ ଶ୍ରେୟା, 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 ତମର କଣ ହେଲା? ଏ ଶ୍ରେୟା, କୁହ, ତମର କଣ ହେଲା? ଏ ଶ୍ରେୟା, ଏ ଶ୍ରେୟା, ଆରେ କୁହ, ତମକୁ କିଏ ମର୍ଡର କଲା? ଏ ଶ୍ରେୟା, କୁହ, ତମକୁ କିଏ ମର୍ଡର କଲା? ଆରେ କୁହ ଶ୍ରେୟା, ତମକୁ କିଏ ମର୍ଡର କଲା?
ସମ୍ମାନେ ତୁ ତାକୁ ମର୍ଡର କରିଛୁ।
ନାଇଁ ସାର୍, ମୁଁ ତାକୁ ଭଲ ପାଏ, ମୁଁ ତାକୁ ମାରିପାରିବିନି।
କାଇଁ, ତୁ କଣ ଛୋଟ ଛୁଆ, ମର୍ଡର ଜାଣିନୁ? ଏଇ ଗୋଟେ ଅନ୍ଧାରିଆ ଗଲି ଭିତରେ ଗୋଟେ ସୁନ୍ଦରିଆ ଝିଅଟାକୁ ଆଣି ତାକୁ ରେପ କରି ମର୍ଡର କରିଛୁ।
ନାଇଁ ସାର୍, ସାର୍ ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ମୋ ଶ୍ରେୟାକୁ ମାରିନି।
ଏ ମୋ ଇନ୍ସପେକ୍ଟର ବିରାପ୍ପା ରେଡ୍ଡି, ମାଟା ଆନ୍ଧ୍ରାକୁ ବୋପାଟା ଓଡ଼ିଆ, ଘର ଜୟା ରହି ବୋପାଟା ହେଇଗଲା ଏକଦମ କୋଡ଼ିଆ। ଟଙ୍କା ପଶେ ଯାଇ ମୋ ମାଟି, ସେଇଥିପାଇଁ ମାଟା ମୋ ନାଁ ଦେଇଥିଲା ବିରାପ୍ପା ରେଡ୍ଡି। ସମ୍ମାନେ ମତେ ଟଙ୍କା ଦରକାର।
ସାର୍,
ହଁ,
ଏ ନିଅନ୍ତୁ, ମୋ ପାଖରେ ଯେତେ ଟଙ୍କା ଅଛି ଆପଣ ନେଇଯାଆନ୍ତୁ, ହେଲେ ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର କରିନି।
ସତ କଥା କହୁଛ?
ଆଜ୍ଞା ସାର୍।
ହଁ, ଦେଖିଲା ଦେଖ।
ଏ ମୋବାଇଲ ଦେଖିଲେ ସବୁ କିଛି ଜାଣିପାରିବେ ସାର୍, କୋଉଟା ସତ ଆଉ କୋଉଟା ମିଛ।
ସୋନି,
ନିଅନ୍ତୁ ସାର୍, ନିଅନ୍ତୁ। ସାର୍, ମୁଁ ଶ୍ରେୟାକୁ ଖୋଜି ଖୋଜି ଆସି ଦେଖେ ତ ଜୀବନ ଭାଇ ଶ୍ରେୟାକୁ।
ହଁ,
ନାଇଁ ସାର୍, ମୁଁ କିଛି କହିବିନି ସାର୍। ଏ ମୋବାଇଲ ନିଅନ୍ତୁ ସାର୍, ଏ ମୋବାଇଲରେ ସବୁ କିଛି ରେକର୍ଡ ଅଛି।
ରଖିଲେ ରଖିଲେ, Shut up, shut up! ରେ ଦେଖି ସାରେ,
ଶ୍ରେୟା, ଏ ଶ୍ରେୟା, ଶ୍ରେୟା,
ମର୍ଡର କେସ୍ ଫସିଯିବ।
କାହିଁକି ଏମିତି ଜୀବନ ଭାଇ କଲ? କଣ ପାଇଁ ଏମିତି କଲ? ଯୋଉ ଶ୍ରେୟାକୁ ତମେ ଜୀବନଠାରୁ ଅଧିକ ଭଲ ପାଅ, ତାକୁ ତମେ ଜୀବନରୁ ମାରିଦେଲ। ତମେ ଏମିତି କାହିଁକି କଲ?
ଏଇଟା ରାକ୍ଷସୀର ଚାଲ ସାର୍। ଏଇ ରାକ୍ଷସୀଟା ମୋ ଶ୍ରେୟାକୁ ମାରି ମୋ ଉପରେ ପ୍ରତିଶୋଧ ନେଉଛି ସାର୍। ଆକୁ ଆରେଷ୍ଟ କରନ୍ତୁ ସାର୍।
ଦେଖୁଛ ସାର୍, ଜୀବନ ଭାଇ କେମିତି ମୋ ନାଁରେ ଡାହା ମିଛ ଗୁଡାକ କହିଯାଉଛନ୍ତି। ରାତି ପାଇଲେ ତାଙ୍କ ସହିତ ମୋର ବାହାଘର ହବ। ମୁଁ କେମିତି ତାଙ୍କୁ ଜେଲକୁ ପଠେଇଦେବି ସାର୍? କେମିତି ମୁଁ ଜେଲକୁ ପଠେଇଦେବି?
କୁମ୍ଭୀର କାନ୍ଦୁଛି ସାର୍। ଏ ରାକ୍ଷସୀଟା କଥାକୁ ଆପଣ ଜମା ବିଶ୍ୱାସ କରନ୍ତୁ। ଆକୁ ଆରେଷ୍ଟ କରି ଜେଲ ସେଲ୍ ଭିତରେ ଲକଅପ୍ କରିଦିଅନ୍ତୁ sir.
Shut up! Shut up! ହଁ, ମତେ ଉଲ୍ଲୁ ଭାବିଲୁ କିଏ? ମତେ ଉଲ୍ଲୁ ଭାବିଲୁ କିଏ? ଗୋଟେ ଝିଅଟାକୁ ମର୍ଡର କରିଦେଇ ଗୋଟେ ଭଦ୍ର ମହିଳା ଦୋଷ ଦେଇଛୁ। ଏଇ ଚାଲ ରେ, ଥାନାକୁ ଚାଲ ରେ। ସମ୍ମାନେ 2 ଘଣ୍ଟା ପଡ଼ିଗଲେ ସବୁ ସତ କଥା ଗାଇଯିବ। ଚାଲ। କନଷ୍ଟେବଲ, କନଷ୍ଟେବଲ, ଶୀଘ୍ର ଆସ।
ମତେ ଟିକେ ଖୋଜି ଆସେ।
ସୋନି, ହେଲେ ମୋର ଗୋଟେ କଥାକୁ ମନେ ରଖିଥିବ, ପୂର୍ଣ୍ଣିମାରୁ ଅମାବାସ୍ୟା ମାତ୍ର ଗୋଟିଏ ପକ୍ଷ, ଆଉ ସେଦିନ ବେଶୀ ଦୂର ନୁହଁ ଯୋଉଦିନ ଅମାବାସ୍ୟାର ଅମା ଅନ୍ଧକାରକୁ ଦୂରେଇ ଦେଇ ପୂର୍ଣ୍ଣିମାର ଚାନ୍ଦଟା ନିଶ୍ଚୟ ଉଇଁବ, ଆଉ ସେଦିନ ହବ ତମର ହିସାବ ନିକାଶ।
ଏଇ, ବହୁତ ଗପୁଛୁ। ହଁ, ତୁ ଜାଣିପାରୁନୁ ତୁ କୋଉଠି ଯାଇଛୁ? ଏଇ ସୋନି, ସେକ୍ସି ସୋନି। ଓ ସୋନି ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, ଏ ଲାଶଟାକୁ ନେଇ ଠିକଣା ଜାଗାରେ ଲଗେଇ ଦିଅନ୍ତୁ। ଇଏ ପୋଷ୍ଟମର୍ଟମ କଥା ମୁଁ ବୁଝିବି। ମୋ ଇନ୍ସପେକ୍ଟର ବିରାପ୍ପା ରେଡ୍ଡି, ମାଟା ଆନ୍ଧ୍ରାକୁ ବୋପାଟା ଓଡ଼ିଆ, ଘର ଜୟା ରହି ବୋପାଟା ହେଇଗଲା ଏକଦମ କୋଡ଼ିଆ। ଟଙ୍କା ପଛେ ଯାଏ ମୋ ମାଟି, ସେଇଥିପାଇଁ ମୋ ବୋଉଟା ମୋ ନାଁ ଦେଇଥିଲା ବିରାପ୍ପା ରେଡ୍ଡି।
ବିରାପ୍ପା ରେଡ୍ଡି।
ସୋନି, ସେକ୍ସି।
ଡେରି ହେଇଯିବ। ଶ୍ରେୟା, ଏ ଶ୍ରେୟା, ମୁଁ ତତେ କେତେ ବୁଝେଇଲି, ମୁଁ ତ ବର ହେବି ଆଉ ତୁମ କନ୍ୟା ହବ, ହେଲେ ତୁମ କଥା ଜମା ଶୁଣିଲୁନି। ମଲୁ ନା, ମଲୁ ନା ତୁ, ଆବେ ମଲୁ ନା। ମୋ ଦେହରେ ଜଳୁଛି ବନ୍ନେ, ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ସେଟା ମୁଁ କାହାରି ହବାକୁ ଦିଏନି। ବିଚରା ପ୍ରେମିକ ପ୍ରବର ଜୀବ କେସରେ ପୁରାପୁରି ଫସିଗଲା, ଆଉ ଫସି ଯାଇ ଜେଲକୁ ଚାଲିଗଲା।
ସୋନି, ଏତେ ରାତିରେ ଏ ନିଛାଟିଆ ରାସ୍ତାରେ?
କଣ କି ବାହାଘର ନିମନ୍ତ୍ରଣ ପତ୍ର ସାଙ୍ଗମାନଙ୍କୁ ବାଣ୍ଟିବାକୁ ଆସିଥିଲି, ମୋର ଡେରି ଭାଇ।
ସୋନି ପୁଣି ଏତେ ରାତିରେ ନିମନ୍ତ୍ରଣ ପତ୍ର ବାଣ୍ଟିବାକୁ ଆସିଥିଲା, ସେ ପୁଣି ବ୍ୟସ୍ତ ବିବ୍ରତ ହଉଥିଲା।